ଯୋଉଟା କି ସାଇକ୍ଲୋନର ଯୋଉ ବଞ୍ଚିଥିଲା, ସେଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯୋଉ ରହିଛି, ଫିସରମ୍ୟାନ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯୋଉ ବର୍ଷା ଯୋଉ ଦେଇଥିଲୁ ଫୋରକାଷ୍ଟ, ସେତି ହିସାବରେ ଯୋଉ ବର୍ଷା ରିଅଲାଇଜ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି। 11ଟି ସ୍ଥାନରେ ଭେରି ହେଭି, ମାନେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 11ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଚାରୋଟି ସ୍ଥାନରେ, ଆଉ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 240 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାରେ 215 ମିଲିମିଟର। ପୁଣି ବାଲେଶ୍ୱର, ଭଦ୍ରକରେ ସବୁଠୁ ବେଶୀ ବର୍ଷା ରେକର୍ଡ କରାଯାଇଛି। ଆପଣଙ୍କ ପାଖକୁ ବର୍ଷାର ଭ୍ୟାଲୁଜ ପଠେଇଦେବୁ। ଆଉ ତା ଆଜି ବର୍ଷା ଝିପ୍ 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 ବର୍ଷା ଲାଗି ରହିଛି। ବର୍ଷା କମିଯିବ ଇଭିନିଂ ସୁଦ୍ଧା। ଆଉ କିଛି ଡରିବାର ନାହିଁ, କିଛି ୱାର୍ଣ୍ଣିଂ ନାହିଁ। ସେତିକି ରହିଲା। କାଲିଠୁ ଡ୍ରାଷ୍ଟିକ୍ ରିଡକ୍ସନ, ଆପଣଙ୍କର ଖରା ଆସିବା ଆରମ୍ଭ ହେଇଯିବ।
ମ୍ୟାଡାମ, ୟା ପରେ ଏବେ ପୁଣି କିଛି ଶୀତକୁ ନେଇକି ରହୁଛି କି? କାରଣ ଯୋଉ ସିଷ୍ଟମ ଥିଲା, ବର୍ଷା ରହିଥିଲା, ଏବେ ବର୍ଷା ପରେ ପୁଣି ଶୀତ ଅଧିକ ଅନୁଭବ ଷ୍ଟାର୍ଟ ହବ ନା?
ଏବେ ଆମେ ଯଦି ଦେଖିବା, ଅକ୍ଟୋବରଟା ଟ୍ରାନଜିସନ ମନ୍ଥ ଥାଏ, ଶୀତ ବେଶୀ କିଛି ନଥାଏ। ଏବେ ମଏଶ୍ଚର ରହିବ, ଶୀତ ସେମିତି କିଛି ରହିବାର ସମ୍ଭାବନା ନାହିଁ।
କିନ୍ତୁ ତାପମାତ୍ରା ଟିକେ ବଢିପାରେ କି ମ୍ୟାଡାମ କାଲିଠୁ?
ତାପମାତ୍ରା ଆମର ବର୍ଷା ସକାଶେ ଦିନ ତାପମାତ୍ରା କାଫି ଡାଉନ ଯାଇଥିଲା। ଏବେ ଦିନ ତାପମାତ୍ରା ବଢିକି ନର୍ମାଲ ହେଇଯାଏ। ମୋଷ୍ଟଲି ବିଲୋ ନର୍ମାଲ ରହିଛି, ନର୍ମାଲ ହେଇଛି।
ତ ମ୍ୟାଡାମ, ପାଗ ଶୁଖିଲା କାଲିଠାରୁ ପୁରା ରହିବ ଏବେ?
ମୋଷ୍ଟଲି ପାଗ ଶୁଖିଲା ରହିବ। ଗୋଟେ ଦିଟା ଜାଗାରେ ଏତେ ମଏଶ୍ଚର ଅଛି, କାଁ ଭାଁ ଜାଗାରେ ବର୍ଷା ବି ହେଇପାରେ।
ମ୍ୟାଡାମ, ଖାଲି ଯେ ଉତ୍ତର ଓଡ଼ିଶାରେ ବର୍ଷା ଟିକେ ରହିବ କି ବାଲେଶ୍ୱର, ଭଦ୍ରକରେ ବର୍ଷା ରହିବ ନା ନାଇଁ?
ଆଜି ଉତ୍ତର ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ ବର୍ଷା ହବାର ବେଶୀ ସମ୍ଭାବନା ନାହିଁ।
ସାଉଥ ଓଡ଼ିଶା ମ୍ୟାଡାମ କିଛି ହବ?
ସାଉଥ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର, ବେଶୀ ବର୍ଷା ହବାର କିଛି ସମ୍ଭାବନା ନାହିଁ।